ଦାସ, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ପିଚୁ ରୋଡ଼ ଉପରେ ଆଜ୍ଞା ଆମର କାର୍ଯ୍ୟକ୍ରମ ଆଜିକାର ନୁହେଁ, ବହୁତ ଦୀର୍ଘ ଦିନର। ଦୀର୍ଘ 2 ବର୍ଷ ହେଲାଣି ଆମେ ସରକାରଙ୍କୁ ଆଉ ତାଙ୍କ ଡିପାର୍ଟମେଣ୍ଟକୁ ଖବର ଦେଇ ଚାଲିଛୁ ଯେ ଏଠି ଗୋଟେ ଦୁର୍ନୀତି ହେଇଚାଲିଛି, କିନ୍ତୁ ସେମାନେ କର୍ଣ୍ଣପାତ କଲେ ନାହିଁ। ଯେତେବେଳେ ଦୁର୍ନୀତି ହେଇସାରିଲା ଆଉ ଦୁର୍ନୀତିର ପର୍ଦ୍ଦାଫାଶ କଲା ହେଲା, ଯେଉଁ ମିଡ଼ିଆ ଭାଇମାନେ, ଯେଉଁ କଂଗ୍ରେସ ଭାଇମାନେ, ଯେଉଁମାନେ ଆମର ଲାଗିକି ଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛନ୍ତି, ତାଙ୍କୁ ଓଲଟା ଆକ୍ରମଣ ହେଇଛି। ଏଇ ଆକ୍ରମଣ ଘଟଣା ବି କାକଟପୁରରେ ନୂଆ ନୁହେଁ। ଆପଣ ଦେଖିବେ, ଚାରା ଘୋଟାଲାରେ ଯେତେବେଳେ ଯେଉଁ ମିଡ଼ିଆ ଭାଇମାନେ ଲାଗିଥିଲେ, ତାଙ୍କୁ ବି ଆକ୍ରମଣ ହେଲା। ବିଭିନ୍ନ ଜାଗାରେ ଯେଉଁଠି ଦୁର୍ନୀତି ହେଉଛି, RTI କର୍ମୀମାନଙ୍କୁ ତାଙ୍କୁ ମଧ୍ୟ ଆକ୍ରମଣ କରାହେଉଛି। ଗୋପରେ ବି ଆପଣ ଦେଖିଥିବେ, ସେଠି ବି ଆକ୍ରମଣ କରାହେଉଛି। ସେଥିପାଇଁ ଏଠି ସାମ୍ବାଦିକମାନେ ଯେଉଁମାନେ ସତ କଥାଟା ବାହାରକୁ ଆଣୁଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। ଏଠି କାକଟପୁରରେ ମନ୍ତ୍ରୀ, ଗୋଟେ ଏମିତିଆ ମନ୍ତ୍ରୀ, ସେ ପାଟିରେ କନା ଦେଇକି ବସୁଛନ୍ତି, ସେ 5ଟା ମାସ୍କ ପିନ୍ଧି ବସୁଛନ୍ତି, ସେ କିଛି କହିବାର ନାହିଁ, ସେ ମନ୍ତ୍ରୀ ହେଇଗଲେ। ଏଇ ରାସ୍ତାର ଦୁର୍ନୀତି ହେଲା କେତେ, ସାମ୍ବାଦିକମାନେ ମଲେ କେତେ, କିଏ ଗଲେ କେତେ, ତାଙ୍କର କିଛି ଯାଏ ଆସ ନାହିଁ। ସେଥିପାଇଁ ଆମେ କାକଟପୁର କଂଗ୍ରେସବାସୀ ଆଉ ସାଧାରଣ ଲୋକଙ୍କୁ ନେଇକରି ଆମେ ଆଗକୁ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ଯାଉଛୁ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ, ଯେଉଁ ଦୁର୍ନୀତି ହେଉଛି ତାର ପର୍ଦ୍ଦାଫାଶ କରିବା ପାଇଁ, ଆଉ ଯେଉଁ ଦୁର୍ନୀତି ହେଉଛି, ଯେଉଁ ଅଫିସରମାନେ, ଯେଉଁ ଠେକାଦାରମାନେ, ଯେଉଁମାନେ ସମ୍ପୃକ୍ତି ରହୁଛନ୍ତି, କଂଗ୍ରେସ ଦଳ ଆ ପରେ ଚୁପ୍ ହେଇ ବସିବ ନାହିଁ। ବିରାଟ ବଡ଼ ଦଳ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଅଳ୍ପ ଦିନ ଭିତରେ ଆପଣମାନେ ଦେଖିବେ, ଯେଉଁଠି ଯେଉଁଠି ଦୁର୍ନୀତି ହେଉଛି ତାର ପର୍ଦ୍ଦାଫାଶ କରିବୁ ନିଶ୍ଚିନ୍ତ। ଆଉ ଆମେ ଗୋଟେ ଦାବି ରଖୁଛୁ, ଏଇ ଯେଉଁ ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଇଛି, ଆମେ ତାଙ୍କର ତୁରନ୍ତ ଗିରଫ ଦାବି ଚାହୁଁଛୁ। ଆଉ ଓଲଟା ଯେଉଁ ଆମର ଯିଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରିଥିଲେ ଏନାଉଲ, ତାର ନାଁରେ ଯେଉଁ FIR ହେଇଛି ତାକୁ ପ୍ରତ୍ୟାହାର ଚାହୁଁଛୁ। ନହେଲେ କଂଗ୍ରେସ ଦଳ ଯେଉଁ ଯନ୍ତ୍ରୀ ୟାଙ୍କ ନାଁରେ FIR ଦେଇଛନ୍ତି ତାଙ୍କ ନାଁରେ FIR ଦେବ, ସମ୍ପୃକ୍ତି ଅଫିସରମାନଙ୍କ ନାଁରେ FIR ଦେବ, ଆଉ ରାଜରାସ୍ତାକୁ ନିଶ୍ଚିତ।
କଂଗ୍ରେସ ଆଗାମୀ ଦିନରେ ବାହାରିବ।